ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ DCO GSରେ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ ସକାଳେ କରେଣ୍ଟ ଆଫେୟାର ସେସନ୍ ହୁଏ। ତ ଆଜିର ସେସନ୍ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ବିନା କୌଣସି ଟାଇମ୍ ୱେଷ୍ଟ ନକରି ଆସନ୍ତୁ ଆରମ୍ଭ କରିବା ଆଜିର ସେସନ୍କୁ। ତ ଆଜିର ପ୍ରଥମ କ୍ୱେଶ୍ଚିନ୍ ହେଉଛି, which of the following has gained RBI's approval to function as a scheduled payments bank? ତ ବର୍ତ୍ତମାନ କିଏ ଆରବିଆଇର ଆପ୍ରୁଭାଲ୍ ପାଇଯାଇଛି ଗୋଟେ ସିଡ୍ୟୁଲ୍ଡ ପେମେଣ୍ଟ ବ୍ୟାଙ୍କ ଭାବରେ ଫଙ୍କସନ୍ କରିବା ପାଇଁ? ଦେଖନ୍ତୁ, ଅବିକା ସିଡ୍ୟୁଲ୍ଡ ପେମେଣ୍ଟସ୍ ବ୍ୟାଙ୍କ ଆଉ ଖାଲି ପେମେଣ୍ଟସ୍ ବ୍ୟାଙ୍କ କେଉଁ ଗୁଡ଼ାକ ଆଉ ତାଙ୍କର ଲିମିଟେସନ୍ କ'ଣ କହିଲେ ବହୁତ ଟାଇମ୍ ଯିବ। ତେଣୁ ମୁଁ ଗୋଟେ ନୂଆ ଭିଡ଼ିଓ କରିବି, ଯେଉଁଥିରେ କି payment bank, scheduled payment bank ଆଉ ତା'ର ଲିମିଟେସନ୍ କ'ଣ ସେଥିରେ ସବୁ କହିବି। ତ ବର୍ତ୍ତମାନ ଏତିକି ଜାଣି ରଖନ୍ତୁ, ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ବର୍ତ୍ତମାନ ଆରବିଆଇର ଆପ୍ରୁଭାଲ୍ ପାଇଛି କ'ଣ ନା ସିଡ୍ୟୁଲ୍ଡ ପେମେଣ୍ଟ ବ୍ୟାଙ୍କ ଭାବରେ ଫଙ୍କସନ୍ କରିବା ପାଇଁ। ତ ଏଇ ଯେଉଁ ପାଇଲା, ଆପ୍ରୁଭାଲ୍ ପାଇଲା, ତା ଦ୍ୱାରା କ'ଣ ହେବ ନା it can now take part in government and other large corporation issued request for proposals, primary auctions, fixed rate, variable rate repos and reverse repo along with marginal standing facility. ତ ବର୍ତ୍ତମାନ ଏ ଗଭର୍ଣ୍ଣମେଣ୍ଟର ଯେତିକ ସବୁ ମାନେ ଲାର୍ଜ କର୍ପୋରେସନ୍ ଇସ୍ୟୁ କରନ୍ତି, ଜାଣିଥିବେ RFP, request for proposals issue କରନ୍ତି। ବର୍ତ୍ତମାନ ଯେତିକି ସବୁ ପ୍ରାଇମେରୀ ଅକ୍ସନ୍ ହେବ, ତାର fixed rate, reverse repo rate, marginal standing facility, ଏଥିରେ ସେ କ'ଣ ବର୍ତ୍ତମାନ କ'ଣ ପାର୍ଟ ନେଇପାରିବ। ବୁଝିହେଉଛି? ମାନେ ସେ ବର୍ତ୍ତମାନ ଏଇଟା କରିପାରିବ। ଆସନ୍ତୁ ଜାଣିବା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବିଷୟରେ। ଆଚ୍ଛା, ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ନା ନୋଏଡ଼ା। ପେଟିଏମ୍ ପେମେଣ୍ଟ ବ୍ୟାଙ୍କର ଫାଉଣ୍ଡର କିଏ ନା ବିଜୟ ଶେଖର ଶର୍ମା। ଆଉ ଗୋଟେ ପେଟିଏମ୍ ବ୍ୟାଙ୍କ ବିଷୟରେ ମନେ ରଖନ୍ତୁ, fiscal year 2021 Paytm Payments Bank has also become the largest issuer and acquirer of FASTags in India. ଅବିକା ଯେତିକି ସବୁ ଫୋର୍ ହ୍ୱିଲର୍ ବା ତାଠୁ ଅଧିକା ଗାଡ଼ିରେ ଯାଉଛନ୍ତି, ଆପଣଙ୍କର ଦେଖିଥିବେ ଟୋଲ୍ ଗେଟ୍ରେ ବର୍ତ୍ତମାନ ସେ ଗୋଟେ ଫାସ୍ଟ୍ୟାଗ୍ ଲାଗିଯାଇଛି, ଯାହାଫଳରେ କ'ଣ ଆପଣଙ୍କ ପଇସା ଦେବାକୁ ପଡ଼ିବନି, ମିନିମମ୍ ଚାର୍ଜ ବି ଲାଗିବ, ଆପଣ କ'ଣ ଟୋଲ୍ ଗେଟ୍ କ୍ରସ୍ କରି ପଳାଇବେ। ତ ବର୍ତ୍ତମାନ ସେ ଯେଉଁ ଫାସ୍ଟ୍ୟାଗ୍ ଇସ୍ୟୁରେ ବର୍ତ୍ତମାନ ପେଟିଏମ୍ ସବୁଠୁ କ'ଣ ଲାର୍ଜେଷ୍ଟ ଅଛି। ହେଲା, ସବୁଠୁ ଅଧିକା ଇସ୍ୟୁ କିଏ କରିଛି? ପେଟିଏମ୍ ଇସ୍ୟୁ କରିଛି। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who won the Young Geospatial Scientist Award in December 2021? ତ Young Geospatial Scientist Award 2021 କିଏ ଜିତିଛନ୍ତି ନା ରୂପେଶ ଗୋଏଲ। ବୁଝିଗଲା କି? ଆଚ୍ଛା, he has been awarded for his contribution to develop the Indian geoid model and computer software. ତ ସେ ବର୍ତ୍ତମାନ ଯେଉଁ କମ୍ପ୍ୟୁଟର ସଫ୍ଟୱେର୍ କରନ୍ତି, ସିଏ କ'ଣ ଇଣ୍ଡିଆ ପାଇଁ କରନ୍ତି। ତ ତାଙ୍କର ଏଇସବୁ କର୍ମ ପାଇଁକି ତାଙ୍କୁ ୟଙ୍ଗ ଜିଓସ୍ପାଟିଆଲ ସାଇଣ୍ଟିଷ୍ଟ ଆୱାର୍ଡ଼ କ'ଣ ମିଳିଛି। ତ ଏତିକି ଆ ବିଷୟରେ ମନେ ରଖନ୍ତୁ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, which of the following release the World Inequality Report in 2022? ତ ୱାର୍ଲଡ ଇନ୍ଇକ୍ୱାଲିଟି, ବିଶ୍ୱ ଅସମାନତା ରିପୋର୍ଟ, ଇକ୍ୱାଲିଟି ସମାନତା, ଇନ୍ଇକ୍ୱାଲିଟି ହେଉଛି ଅସମାନତା। ତ ବିଶ୍ୱ ଅସମାନତା ରିପୋର୍ଟ 2022 ବର୍ତ୍ତମାନ କିଏ ଲଞ୍ଚ କରିଛି ନା ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍। ତ ଇଏ ବର୍ତ୍ତମାନ ରିପୋର୍ଟ ଲଞ୍ଚ କରିଛି। ଏଇ ଯେଉଁ ରିପୋର୍ଟ ଲଞ୍ଚ କରିଛି, ସେଟା କେଉଁଠୁ ଲଞ୍ଚ କରିଛି ନା it has been released by the Paris based World Inequality Lab. ତ ପ୍ୟାରିସରେ ଅବସ୍ଥିତ ୱାର୍ଲଡ ଇନ୍ଇକ୍ୱାଲିଟି ଲ୍ୟାବ୍ ବର୍ତ୍ତମାନ କ'ଣ ଏଇ ରିପୋର୍ଟଟା ଲଞ୍ଚ କରିଛି। ସେ ରିପୋର୍ଟରେ ବହୁତ ଅଛି ଯେ କେତେ ମାନେ କେଉଁଠି ଅଧିକା ଅସମାନତା ଅଛି, ଧନୀଙ୍କର ଶ୍ରେଣୀ କେତେ, ଗରିବଙ୍କର ଶ୍ରେଣୀ କେତେ, ମିଡ଼ିଲ୍ କ୍ଲାସ୍ର ଶ୍ରେଣୀ କେତେ। ସେଟା ଯଦି କହିବେ ତାହେଲେ ଅଲଗା ଭିଡ଼ିଓ କରିବି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, NITI Aayog has launched e Savari India Electric Coalition in partnership with which of the following? ତ ବର୍ତ୍ତମାନ ନୀତି ଆୟୋଗ ଇ ସୱାରି ଇଣ୍ଡିଆ ଇଲେକ୍ଟ୍ରିକ୍ କୋଆଲିସନ୍ କାହା ସହିତ ପାର୍ଟନରସିପ୍ କରିଛି? ତାର ସଠିକ୍ ଆନ୍ସର୍ କ'ଣ ନା CESL and WRI India. ଆଚ୍ଛା, ତ CESL full form କ'ଣ ନା କନଭରଜେନ୍ସ ଏନର୍ଜି ସର୍ଭିସ୍ ଲିମିଟେଡ଼। କ'ଣ? Convergence energy service limited. ଆଉ WRI ନା ୱାର୍ଲଡ ରିସୋର୍ସ ଇନଷ୍ଟିଟ୍ୟୁଟ୍। ତ ଏଇ ଦୁଇଟାକୁ ମିଶିକି ବର୍ତ୍ତମାନ ଭାରତରେ ଇଲେକ୍ଟ୍ରିକ୍ କୋଆଲିସନ୍ ପାଇଁ କ'ଣ ପାର୍ଟନରସିପ୍ କରିଛନ୍ତି। ତ ଏତିକି ଏଇ କୋଶ୍ଚିନ୍ରୁ ମନେ ରଖନ୍ତୁ। ଆଚ୍ଛା, ନୀତିର ଫୁଲ୍ ଫର୍ମ କ'ଣ? ଯେଉଁ ନୀତି ଆୟୋଗ, ତା ଦେହରେ ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India.
ଆଉ ଥରେ କ'ଣ, ଆପଣ ସବୁଠି ଶୁଣିଥିବେ ନୀତି ଆୟୋଗ, 5 ଇୟର୍ ପ୍ଲାନ୍ ଡିସକାର୍ଡ଼ ହେଇକି ନୀତି ଆୟୋଗ ଗଠନ ହେଇଥିଲା। ତ ନୀତିର ଫୁଲ୍ ଫର୍ମ କ'ଣ ନା National Institution for Transforming India. Next question ହେଉଛି, when is Human Rights Day observed in every year? ତ ମାନବ ଅଧିକାର ଦିବସ କେବେ ପାଳନ କରାଯାଏ? ନା ଏହାର ସଠିକ୍ ଆନ୍ସର୍ କ'ଣ? 10th December. ଆଚ୍ଛା, ହ୍ୟୁମାନ୍ ରାଇଟ୍ସ ଡେ ଆର ଥିମ୍ କ'ଣ ନା equality, reducing inequalities and advancing human rights. ସମାନତା କେମିତି ବଢ଼େ ନା ଅସମାନତା କମିଲେ ଆଉ କ'ଣ ମଣିଷର ଅଧିକାର କ'ଣ ଆଡ଼ଭାନ୍ସ ହେଲେ। ତ ମନେ ରଖନ୍ତୁ, ଥିମ୍ କ'ଣ ହ୍ୟୁମାନ୍ ରାଇଟ୍ସର ନା equality, reducing inequalities and advancing human right. Next question ହେଉଛି, when is the International Animal Rights Day observed every year? ଦେଖନ୍ତୁ, ଯେଉଁଦିନ ମାନବ ଅଧିକାର ଦିବସ ପାଳନ କରାଯାଏ, ସେଇଦିନ କ'ଣ ପଶୁ ଅଧିକାର ଦିବସ ମଧ୍ୟ ପାଳନ କରାଯାଏ। ତ କେବେ ନା 10th December. ଆଚ୍ଛା, ଏଇ ଯେଉଁ ଯେତେବେଳେ ଆନିମଲ୍ ବିଷୟରେ ଆସୁଛି, ଗୋଟେ ମାନେ କହି ରଖୁଛି, ଏଇଟା ମନେ ରଖିବେ, ପେଟା, PETA, ଭାବିବେନି ଯେଉଁ ମୋଟା ପେଟା ସେଇଟା ନୁହଁ, PETA ପ୍ରାୟତଃ ପରୀକ୍ଷାରେ ପଳେଇ ଆସେ ସେଇଟା। ପେଟା କ'ଣ ନା People for the Ethical Treatment of Animals. ତ ପଶୁ ବିଭାଗକୁ ମାନେ ପ୍ରାୟତଃ ଇଏ କଣ୍ଟ୍ରୋଲ କରେ। ପଶୁ ବିଭାଗ ମାନେ ଆନିମଲ୍ ମାନଙ୍କର ଯଦି କିଛି କ'ଣ ପ୍ରୋବ୍ଲେମ୍ ହେଲା, ପ୍ରାୟତଃ ପେଟା ହିଁ ବୁଝେ। ତ ପେଟା ତରଫରୁ ଆୱାର୍ଡ଼ ବି ମିଳେ ଯେ ଆପଣ ଯଦି ମାନେ କ'ଣ ପଶୁ ପକ୍ଷୀ ଏମାନଙ୍କର ବିଷୟରେ କିଛି କରୁଥିବେ, ତାହେଲେ ଆପଣଙ୍କୁ ପେଟା ତରଫରୁ ଆୱାର୍ଡ଼ ବି ମିଳେ। ତ ପେଟାର ଫୁଲ୍ ଫର୍ମ କ'ଣ PETAର ନା People for the Ethical Treatment of Animals. ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। Which of the following organization has announced the formation of the Business School Advisory Council? ତ ବର୍ତ୍ତମାନ କେଉଁ ଅର୍ଗାନାଇଜେସନ୍ ଗୋଟେ Business School Advisory Council formation କରିବା ପାଇଁ ଆନାଉନ୍ସ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ? ଏଜୁକେସନ୍ ଟେଷ୍ଟିଂ ସର୍ଭିସ୍, ETS। ବୁଝିଲେ କି? ETS ବି ଲେଖା ହେଇଥିବ। ଆଚ୍ଛା, ETS is the world's largest non profit educational assessment, measurement, research and learning organization. This newly established council will help learners and graduate business education in progress. ତ ଏଇ ଯେଉଁ ETSର କାମ କ'ଣ ନା ଯେଉଁମାନେ ସବୁ ମାନେ ଲର୍ଣ୍ଣର ଅଛନ୍ତି, ଯେଉଁମାନେ ଶିକ୍ଷାର୍ଥୀ, ତାଙ୍କୁ କ'ଣ ବିଜନେସ୍ ଉପରେ ଏଜୁକେସନ୍ ପ୍ରୋଭାଇଡ଼ କରିବ। ବୁଝିଗଲା? ଏତିକି ଏଇ କୋଶ୍ଚିନ୍ ବିଷୟରେ ମନେ ରଖନ୍ତୁ। ଆସନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who among the following participated from India in the first Summit for Democracy hosted by USA? ତ ପ୍ରଥମ ସମିତି ଡେମୋକ୍ରାସି ବା ଗଣତନ୍ତ୍ର ପାଇଁ ଯେଉଁଠିକି କେଉଁଠି ହୋଷ୍ଟ ହେଇଛି ନା USAରେ, ତା ଦେହରୁ ଭାରତରୁ କିଏ ପ୍ରତିନିଧିତ୍ୱ କରିଛନ୍ତି? ତ ଭାରତରୁ କିଏ ପ୍ରତିନିଧିତ୍ୱ କରିଛନ୍ତି ନା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ତ ଏଇ ଯେଉଁ ଆମର ହେଉଛି, ଏଇ ଯେଉଁ ସମିତିଟା, ଗଣତନ୍ତ୍ର ପାଇଁ ଯେଉଁ ସମିତିଟା ହେଉଛି, ତାର ଗୋଟେ ଏମ୍ଟା କ'ଣ ନା the summit is seen as one way to counter growing Chinese influence. ତ ବର୍ତ୍ତମାନ ଚାଇନାର ଯେଉଁ ମାନେ ଦବଦବା ବଢ଼ୁଛି, ତାକୁ କେମିତି ଓଭରକମ୍ କରାଯିବ ବା ତାକୁ କେମିତି କାଉଣ୍ଟର କରାଯିବ, ସେଥିପାଇଁ ଏ ସମିତିଟା। ଏତିକି ଆପଣ ମନେ ରଖନ୍ତୁ। Who among the following has appointed as the first woman president of America prestigious Pennsylvania State University? ତ ପ୍ରଥମ ମହିଳା ପ୍ରେସିଡେଣ୍ଟ ଭାବରେ ଆମେରିକାର ପେନସିଲଭାନିଆ ଷ୍ଟେଟ୍ ୟୁନିଭର୍ସିଟିରେ କାହାକୁ ଆପଏଣ୍ଟ କରାଯାଇଛି ନା ସଠିକ୍ ଆନ୍ସର୍ ହେଉଛି କ'ଣ? ନିଲି ବେଣ୍ଡାପୁଡ଼ି। ବର୍ତ୍ତମାନ ନିଲି ବେଣ୍ଡାପୁଡ଼ି ହେଉଛନ୍ତି ପେନସିଲଭାନିଆ କ'ଣ ଷ୍ଟେଟ୍ ୟୁନିଭର୍ସିଟିର ପ୍ରଥମ ମହିଳା ରାଷ୍ଟ୍ରପତି ବା ଅଧ୍ୟକ୍ଷ। ବୁଝିଲା? ଆଚ୍ଛା, ମୁଁ ଆପଣଙ୍କୁ କେତେଟା କହିଦେଉଛି ମହିଳା ଭାବରେ ପ୍ରଥମ। ମନେ ରଖନ୍ତୁ, ସୁଜାନ୍ ଆର୍ନୋଲ୍ଡ କହିଥିଲି। ସୁଜାନ୍ ଆର୍ନୋଲ୍ଡ ହେଉଛନ୍ତି ପ୍ରଥମ ମହିଳା ଚେୟାରପର୍ସନ୍ ଅଫ୍ ୱାଲ୍ଟ ଡିଜନି। ଡିଜନି ଯେଉଁ ଆସେ, ତାର ପ୍ରଥମ ମହିଳା ଚେୟାରପର୍ସନ୍। ଆଚ୍ଛା, ଗୀତା ଗୋପୀନାଥ, IMF first deputy managing director. ବର୍ତ୍ତମାନ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ପ୍ରଥମ ମହିଳା ଡେପୁଟି ମ୍ୟାନେଜିଂ ଡାଇରେକ୍ଟର କିଏ? ଗୀତା ଗୋପୀନାଥ। ଆଚ୍ଛା, ହର୍ଷୱନ୍ତୀ ବିଷ୍ଟ, ସିଏ ହେଉଛନ୍ତି କ'ଣ ନା first woman president of Indian Mountaineering Foundation. ତ ଇଣ୍ଡିଆନ୍ ମାଉଣ୍ଟେନିୟରିଂ ଫାଉଣ୍ଡେସନର ପ୍ରଥମ ମହିଳା ପ୍ରେସିଡେଣ୍ଟ କିଏ ନା ହର୍ଷୱନ୍ତୀ ବିଷ୍ଟ। ତ ପ୍ରଥମ ମହିଳା ଯେତିକି କହିଲି, ଆପଣ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the United Nations General Assembly, UNGA, has granted observer status to which of the following? ତ ବର୍ତ୍ତମାନ UNGA କାହାକୁ ଅବଜର୍ଭର ଷ୍ଟାଟସ୍ ଗ୍ରାଣ୍ଟ କରିଛି? ତ ଏହାର ସଠିକ୍ ଆନ୍ସର୍ କ'ଣ? ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ବା ISA। ଏମିତି ମନେ ରଖିବେ, ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ ଦେଇଥାଇପାରେ, ନହେଲେ ISA ବି ଦେଇଥାଇପାରେ। ମନେ ରଖ, ISAର ଫୁଲ୍ ଫର୍ମ ହିଁ ହେଉଛି ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସ। ଆଚ୍ଛା, UNGAର ହେଡ଼କ୍ୱାର୍ଟର କେଉଁଠି ନା ନ୍ୟୁୟର୍କ। ଏତିକି ଆପଣ UNGA ବିଷୟରେ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who won silver medal at women's 55 kg category at ongoing Commonwealth Weight Lifting Championship at Tashkent, Uzbekistan? ତ ଆମର ଉଜବେକିସ୍ତାନର ତାସ୍କେଣ୍ଟରେ ବର୍ତ୍ତମାନ ଯେଉଁ ଚାଲିଛି କମନୱେଲ୍ଥ ୱେଟ୍ ଲିଫ୍ଟିଂ ଚାମ୍ପିଅନସିପ୍, ଭାରୋତ୍ତୋଳନ ଚାମ୍ପିଅନସିପ୍, ତା ଦେହରେ ମହିଳା ବର୍ଗର 55 କେଜି କାଟାଗୋରୀରେ କିଏ ସିଲଭର ମେଡ଼ାଲ ଜିତିଛନ୍ତି? ତ ଏହାର ସଠିକ୍ ଆନ୍ସର କ'ଣ? ଏସ୍ ବିଦ୍ୟାରାଣୀ ଦେବୀ। ଆଚ୍ଛା, କାଲି ଯେଉଁ 55 କେଜିରେ ଗୋଲ୍ଡ କିଏ ଜିତିଥିଲେ ନା ସଂକେତ ମହାଦେବ ସରଗାର। ଆଉ 49 କେଜିରେ କିଏ ଗୋଲ୍ଡ ଜିତିଥିଲେ ମହିଳାଙ୍କ ଭିତରେ ନା ଝିଲି ଦଳବେହେରା। ଦେଖନ୍ତୁ, ଦୁଇଟାକ ନାଁ ଲେଖା ହେଇଛି। ସେ ମୁଁ ଏଇଥିପାଇଁ ଲେଖିଛି ଯେ ଆପଣଙ୍କ ମାଇଣ୍ଡରେ ରିକଲ୍ ହେଇଯାଉ କି କାଲି ଏଇଟା କୁହାହେଇଥିଲା, ତା ପୂର୍ବ ଦିନ ଏଇଟା କୁହାହେଇଥିଲା। ମାଇଣ୍ଡରେ ରିକଲ୍ ହେଇ ଚାଲିଲେ ଜାଣିବେ ଯେ ଆପଣଙ୍କର ମନେ ରହିଗଲା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, NITI Aayog will be establishing how many Atal Tinkering Laboratories in J&K? ତ ଜମ୍ମୁ ଆଣ୍ଡ କାଶ୍ମୀରରେ ନୀତି ଆୟୋଗ କେତେଟା ଅଟଲ ଲାବୋରେଟୋରୀ କ'ଣ ଏଷ୍ଟାବ୍ଲିଶ କରିବାକୁ ଯାଉଛି ନା 1000। ଆଚ୍ଛା, ଆର କାମ କ'ଣ ଏ ଯେଉଁ ଲ୍ୟାବ୍ର? The labs will be built as a part of an initiative to provide children with opportunities to experiment and widen their understanding of scientific phenomena. ତ ଏ ଲ୍ୟାବ୍ରେ କ'ଣ ନା ପିଲାଙ୍କର ଯେକୌଣସି ଆଇଡ଼ିଆ ଅଛି, ସେମାନେ ଟେଷ୍ଟ କରିବା, ଜଣେ ଘରେ ତ କରିପାରିବେନି, ସେ ଲ୍ୟାବ୍ରେ ଆସିକି ତାଙ୍କୁ କ'ଣ ସେଗୁଡ଼ା ସବୁ ଏକ୍ସପେରିମେଣ୍ଟ ତାଙ୍କର ଇଏ ପାଇଁ ଅପରଚ୍ୟୁନିଟି ଦିଆଯିବ। ତ ଏଇଟା ନୀତି ଆୟୋଗ ବର୍ତ୍ତମାନ କେତେ 1000ଟା ଲାବୋରେଟୋରୀ କେଉଁଠି କଲା ନା J&K, Jammu and Kashmir. ଆଚ୍ଛା, ଜମ୍ମୁ ଆଣ୍ଡ କାଶ୍ମୀରର କ୍ୟାପିଟାଲ କ'ଣ? ଦୁଇଟା କ୍ୟାପିଟାଲ, ଗୋଟେ ଶ୍ରୀନଗର, ଗୋଟେ ଜମ୍ମୁ। ଶ୍ରୀନଗର ହେଉଛି ସମର କ୍ୟାପିଟାଲ, ଜମ୍ମୁ ହେଉଛି ୱିଣ୍ଟର କ୍ୟାପିଟାଲ। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। India's first human space mission Gaganyaan will be launched in which year? ତ ଭାରତର ପ୍ରଥମ ହ୍ୟୁମାନ୍ ସ୍ପେସ୍ ମିଶନ ଗଗନୟାନ, ଯାହାର ନାଁ କ'ଣ ଗଗନୟାନ, କେବେ ଲଞ୍ଚ ହେବ ନା 2023ରେ। ଆପଣଙ୍କ କାମ କ'ଣ ନା ଆପଣଙ୍କର କାମ ହେଲା ଇସ୍ରୋ ତାର ହେଡ଼କ୍ୱାର୍ଟର ଆଉ ବର୍ତ୍ତମାନ ତାର ଏଷ୍ଟାବ୍ଲିଶ କେବେ ହେଇଥିଲା ଆଉ ତାର ବର୍ତ୍ତମାନ ଚେୟାରପର୍ସନ୍ କିଏ ଅଛନ୍ତି, ସେଇଟା ଆପଣ କମେଣ୍ଟ ସେକ୍ସନରେ ଲେଖିବେ। କାଲି ଅମିଷା ସ୍ୱାଇଁ ଆଉ କ୍ୟାଣ୍ଡି କ୍ରସ୍ ପୁରା ସଠିକ୍ ଆନ୍ସର୍ ଦେଇଥିଲେ ଯେ ତାଙ୍କର ସେ ବିଷୟରେ ଜଣାଅଛି, 9.7 ବିଲିୟନ୍ ମାନେ 970 କୋଟି। ଆପଣମାନେ ବି ଯଦି ଜାଣିଛନ୍ତି, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ ଯେ କି ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି, ତାର ବର୍ତ୍ତମାନ ଚେୟାରପର୍ସନ୍ କିଏ, ଇସ୍ରୋ କେବେ ଏଷ୍ଟାବ୍ଲିଶ ହେଇଥିଲା। ଆସନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who will receive the Royal Gold Medal 2022 by the Royal Institute of British Architects, the world highest honour of architecture? ଦେଖନ୍ତୁ, ଏଇ ଯେଉଁ the Royal Institute of British Architect ଗୋଟେ ରୟାଲ ଗୋଲ୍ଡ ମେଡ଼ାଲ ଦିଏ, ସେ 2022ରେ ସେ ରୟାଲ ଗୋଲ୍ଡ ମେଡ଼ାଲ କାହାକୁ ମିଳିବ? ତ ଏହାର ସଠିକ୍ ଆନ୍ସର୍ କ'ଣ ନା ବାଲକ୍ରିଷ୍ଣା ଯୋଶୀ। ଦେଖନ୍ତୁ, ମୁଁ ଅଲରେଡ଼ି ଲେଖିଦେଇଛି ଏ ଯେଉଁ ରୟାଲ ଗୋଲ୍ଡ ମେଡ଼ାଲ କ'ଣ ପାଇଁ ଦିଆଯାଏ ନା ହାଇଏଷ୍ଟ ଅନର୍ ଫର୍ ଆର୍କିଟେକ୍ଚର। ଯେଉଁମାନେ ଆର୍କିଟେକ୍ଚର, ସେମାନଙ୍କ ପାଇଁ ଏଇଟା ହେଉଛି ହାଇଏଷ୍ଟ ଅନର୍। ଏ 2022ରେ ଏ ବ୍ରିଟିଶ ଆର୍କିଟେକ୍ଟ ଇନଷ୍ଟିଚ୍ୟୁଟ୍ର ବ୍ରିଟିଶ ଆର୍କିଟେକ୍ଟ ଏଇଟା କାହାକୁ ମିଳିବ ନା ବାଲକ୍ରିଷ୍ଣା ଯୋଶୀ। ଦେଖନ୍ତୁ, ଥରେ ଶୁଣିଦେଲେ ମନେ ରହିଯିବ, ଆଉ ଥରେ ଖାଲି ଓଭରଲୁକ୍। ଆପଣ ଯେତେବେଳେ ଏକ୍ଜାମ୍ରେ ଯିବେ, ମାନେ 100% ନୁହଁ ଯେ ସେଇ ନାଁଟାକୁ ବି ମନେ ରଖିଥିବେ। ଆପଣ ସେ ନାଁଟା ଦେଖିଲେ ମନେ ପଡ଼ିଯିବ ଯେ ନାଇଁ, ମୁଁ ଏଇଟା ପଢ଼ିଛି। ତ ଏମିତି ହିଁ ପାଠ ପଢ଼ାଯାଏ। ଧନ୍ୟବାଦ ଦର୍ଶକ ବନ୍ଧୁ, ମୋ ସହିତ ଯୋଡ଼ି ହେଇ ରହିଥିବା ପାଇଁ। ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା କିଛି ନା କିଛି ଜ୍ଞାନ ଯାହା ବି ହେଲେ ଲାଭ କରିବେ। ମୋ ସହିତ ଯୋଡ଼ି ହେଇ ରହିଥିବା ପୁନର୍ବାର ଧନ୍ୟବାଦ। ଭିଡ଼ିଓ ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, 100% କରିନିଅନ୍ତୁ। ଏତିକିରେ ଆଜିର ଭିଡ଼ିଓ ବା ସେ ସେସନ୍ ମାନେ କ'ଣ ଷ୍ଟପ୍ କରିବା। ନମସ୍କାର, ଜୟ ହିନ୍ଦ।